ଦୁର୍ଘଟଣାରେ ଗୋଟିଏ ପରିବାରର ୩ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କେ ବଳଙ୍ଗା ଥାନା ଲହଙ୍ଗାପଡ଼ାଠାରେ ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା ଘଟି ଗୋଟିଏ ପରିବାରର ଜଣେ ଶିଶୁର ମୃତ୍ୟୁ ଘଟିଥିଲା। ଆଜି ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ବାପା ମାଆଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏମାନେ ଗୋପନାରୁ ଲହଙ୍ଗାପଡ଼ା ଆସୁଥିବା ବେଳେ ଏକ ପୋଲରେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲେ। ବାପା ନରେଶ ମହାନ୍ତ, ମା ନନ୍ଦିନୀ ମହାନ୍ତ, ଜଣେ ୮ ବର୍ଷର ଝିଅ ଏବଂ ୩ ବର୍ଷର ଝିଅ ଲହଙ୍ଗାପଡ଼ାକୁ ଆସୁଥିଲେ। ୩ ବର୍ଷର ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହାକୁ ଧରି କିଛି ବ୍ୟକ୍ତି ଆସୁଥିବା ବେଳେ ଲହୁଣୀପଡ଼ାଠାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଦୁଇ ପକ୍ଷରୁ କେସ୍ ରୁଜୁ ହୋଇ ତଦନ୍ତ ଚାଲିଛି।